1972 ମସିହା ଜାନୁଆରୀ 6 ତାରିଖରେ କେଉଁଝରର ରାଇକଳା ଗ୍ରାମରେ ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପିତା କୁନାରାମ ମାଝୀ ଥିଲେ ଜଣେ ସ୍କୁଲ ପିଅନ। ମୋହନ 1987 ମସିହାରେ ଝୁମ୍ପୁରା ହାଇସ୍କୁଲରୁ ସ୍କୁଲିଂ ଶେଷ କରିଥିଲେ ଏବଂ 1990ରେ ଆନନ୍ଦପୁର କଲେଜରେ ହାୟର ସେକେଣ୍ଡାରୀ ପାସ୍ କରିଥିଲେ। ଏହାପରେ ସେ ବିଏ ଏବଂ ଏଲ୍ଏଲ୍ବି ମଧ୍ୟ କରିଥିଲେ। ଏହାପରେ ସେ ଝୁମ୍ପୁରା ଠାରେ ଥିବା ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଶ୍ରୀଯୁକ୍ତ ମାଝୀ 1997ରେ ରାଇକଳା ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ରାଜନୈତିକ କ୍ୟାରିୟରର ମୂଳଦୁଆ ପକାଇଥିଲେ। ଏହାପରେ 2000 ମସିହାରେ ପ୍ରଥମ ଥର ପାଇଁ କେଉଁଝର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2004ରେ ମଧ୍ୟ କେଉଁଝର ଆସନରୁ ବିଧାୟକ ଭାବେ ପୁନଃ ନିର୍ବାଚିତ ହୋଇଥିଲେ। ଏହାପରେ 2019ରେ ଶ୍ରୀଯୁକ୍ତ ମାଝୀ ପୁଣି ଥରେ କେଉଁଝର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2024ରେ ମାଝୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମୀନା ମାଝୀକୁ 11,577 ଖଣ୍ଡ ଭୋଟରେ ହରାଇ ଚତୁର୍ଥ ଥର ପାଇଁ କେଉଁଝର ଆସନରୁ ନିର୍ବାଚିତ ହେଲେ ଏବଂ ଓଡ଼ିଶାର ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ।